ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର 24/3/26ରେ କ'ଣ ଟଙ୍କା ସବୁ ଆସିଛି, ଆମେ ସେ ବିଷୟରେ ଜାଣିବା ଏବଂ ଏଥର ଆମେ ଟଙ୍କା ଗୁଡ଼ିକ ଚିହ୍ନିବା ଆମକୁ ଏତେ କଷ୍ଟ କାହିଁକି ହେଉଛି, ଆମେ ସେ ବିଷୟରେ ବି ଜାଣିବା। ତ ସେଥିପାଇଁ ହେଲେ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓକୁ ଦେଖିବେ, ନହେଲେ ଆପଣ ବୁଝିପାରିବେ ନାହିଁ। ତ ଦେଖନ୍ତୁ, 24/3/26ରେ ଆମର ଯେଉଁ ଟଙ୍କା ଆସିଛି, କଣ୍ଟିଜେନ୍ସି ବାବଦକୁ ଆମକୁ ଟଙ୍କା ଦିଆହେଇଛି, ତାହା ମଧ୍ୟ ତିନୋଟି କିସ୍ତିରେ ଦିଆହେଇଛି। କାହିଁକି ତିନୋଟି କିସ୍ତିରେ ଦିଆହେଇଛି, ତାହା ତ ମୁଁ ବିଲକୁଲ ବି କହିପାରିବି ନାହିଁ, କାହିଁକି ନା ସେ ବିଷୟରେ ମୋ ପାଖରେ କୌଣସି ଇନଫର୍ମେସନ୍ ହିଁ ନାହିଁ। ସେ ଡିସ୍କସ୍ରୁ ଆମେ ଜାଣିବା ପାଇଁ ପାଇଲୁ ଯେ ଆମର ଏଥର ସବୁ ଟଙ୍କା ଗୁଡ଼ିକ ଏହିପରି କିସ୍ତିରେ ହିଁ ଆସିଛି, ଯାହା ଯୋଗୁଁ କି ୱାର୍କର ମାନେ ବି କେସ୍ ବୁକ୍ ଲେଖିବା ପାଇଁ ତାଙ୍କୁ ବି ପ୍ରୋବ୍ଲେମ୍ ହେଉଛି। ସେମାନେ ବି କେସ୍ ବୁକ୍ ଲେଖିବାରେ ଟିକେ ଅସୁବିଧା ଅନୁଭବ କରୁଛନ୍ତି। ଏଇଟା ଦେଖିପାରୁଥିବେ, ଆମର 24/3/26ରେ ଆମକୁ ବହୁତ ଗୁଡ଼ିଏ ଟଙ୍କା ଆସିଛି। ଯଦି ଆପଣ ପାସବୁକ୍କୁ ନିଜର ଦେଖିବେ, ଏହା କେବଳ ମୟୂରଭଞ୍ଜ ପାଇଁ ମୁଁ କହୁଛି, ଅଲଗା ଡିଷ୍ଟ୍ରିକ୍ଟରେ କେବେ ଟଙ୍କା ଆସିଥିବ ମୁଁ ବିଲକୁଲ ବି କହିପାରିବି ନାହିଁ, କାହିଁକିନା ମୁଁ ସେ ବିଷୟରେ ଜାଣିନାହିଁ। କିନ୍ତୁ ଯେହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମୁଁ କହିପାରିବି ଯେ ଆମକୁ କଣ୍ଟିଜେନ୍ସି ବାବଦକୁ ଆମର ଏହିପରି ଭାବରେ କିସ୍ତି ଆକାରରେ ଟଙ୍କା ଆସିଛି। ଯଦି ଆପଣଙ୍କର ବି ଏହିପରି ଭାବରେ କିସ୍ତି ଆକାରରେ ହିଁ ଟଙ୍କା ଆସିଥିବ ଆପଣଙ୍କର ଡିଷ୍ଟ୍ରିକ୍ଟରେ ବି, କିନ୍ତୁ ଡେଟ୍ ଅଲଗା ଥାଇପାରେ, କିନ୍ତୁ ଆପଣଙ୍କୁ ଅଲଗା ଡେଟ୍ରେ ଟଙ୍କା ଦେଇଥିବେ ଆଉ ଆମକୁ ଅଲଗା ଡେଟ୍ରେ ଟଙ୍କା ଦିଆ ହେଇଯାଇଥିବ। ତ ତେଣୁ କରିକିନା ମୁଁ ଡେଟ୍ଟା କହିପାରୁନି କେଉଁ ଡେଟ୍ରେ ଆପଣଙ୍କୁ ଦିଆହେଇଥିବ। କିନ୍ତୁ ଯଦି ଆପଣଙ୍କର ଏହିପରି ଭାବରେ କିସ୍ତି ଆକାରରେ ଆପଣଙ୍କୁ ବି ଟଙ୍କା ଦିଆହେଇଛି କଣ୍ଟିଜେନ୍ସି ଟଙ୍କା, ତାହେଲେ ଆପଣ ଜାଣିପାରିବେ ଯେ ଏହା କଣ୍ଟିଜେନ୍ସି ବାବଦକୁ। ଏବେ ଆମେ ଜାଣିବା କଣ୍ଟିଜେନ୍ସି ଟଙ୍କା କେଉଁଥିରେ ଆମେ ଖର୍ଚ୍ଚ କରିବା। ଯଦି ଆପଣ ନୂଆ ୱାର୍କର ଅଛନ୍ତି, ଆପଣ ଜାଣିନାହାନ୍ତି ଯେ କଣ୍ଟିଜେନ୍ସି ଟଙ୍କାକୁ କିପରି ଖର୍ଚ୍ଚ କରାଯାଏ, ତ ତାର ଯେଉଁ ଚିଠି, ସେ ଚିଠି ଏବେ ପର୍ଯ୍ୟନ୍ତ ମୋ ପାଖରେ ନାହିଁ। କିନ୍ତୁ ଯେହେତୁ ମୁଁ ପୁରୁଣା ୱାର୍କର, ତେଣୁ କରିକି ମୁଁ ଆପଣଙ୍କୁ କହିପାରିବି ଯେ କଣ୍ଟିଜେନ୍ସି ଟଙ୍କାକୁ ଆମେ ଅସୁବିଧା ସମୟ ପାଇଁ, ଆପାତକାଳୀନ ସମୟ ପାଇଁ ଆମେ ରଖିଥାଏ। ରେଜିଷ୍ଟର ଆମେ ନିଜେ କିଣିଥାଉ। ଆମକୁ ଯଦି ଅଫିସ୍ ଆଡ଼ୁ ସେମିତି କିଛି ଦିଆ ହେଇନଥାଏ, ତାହେଲେ ଆମେ ତାହା କିଣିପାରିବୁ। ସେହିପରି ଭାବରେ ଯଦି ମନେକର ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କର କିଛି ଗୋଟେ ଜିନିଷ ଆପଣଙ୍କୁ ଦରକାର, ଯେଉଁଟାକି ଆପଣଙ୍କୁ ଅଫିସ୍ ଆଡ଼ୁ ସପ୍ଲାଏ ହେଇନାହିଁ କି ସେ ବାବଦକୁ ଅଲଗାରେ କିଛି ଟଙ୍କା ଆସିନାହିଁ, ତାହେଲେ ଆପଣ ସେଟା ବହୁତ ହିଁ ଜରୁରୀ, ତାହେଲେ ଆପଣ ଏହି ଟଙ୍କାରେ ତାହା କିଣିପାରିବେ। ତ ଏଥିପାଇଁ ଆମକୁ କଣ୍ଟିଜେନ୍ସି ଟଙ୍କା ଦିଆହେଇଥାଏ। ତେଣୁ କରିକି ଆପଣ କଣ୍ଟିଜେନ୍ସି ଟଙ୍କାରେ କିଣିବା ପାଇଁ ହେଲେ ଆପଣ ଆପଣଙ୍କର ଯାଞ୍ଚ କମିଟି ଯେଉଁ କମିଟି ରହିଛି, ସେ କମିଟିର ମେମ୍ବରମାନଙ୍କୁ ନେଇକିନା ଆପଣ ବୈଠକ କରିବେ, ସେଥିରେ ଆପଣ ପାସ୍ କରିବେ। ଏହା ନୁହେଁ ଯେ ଆପଣ ଟଙ୍କା କାଢ଼ିଦେଲେ ଏବଂ କିଣିଦେଲେ, ବିଲକୁଲ ବି ନାହିଁ। ଆପଣ ତାକୁ ଯାଞ୍ଚ କମିଟି ରେଜିଷ୍ଟରରେ ପୁରା ମେନସନ୍ କରିବେ ଯେ ଆପଣ କଣ୍ଟିଜେନ୍ସି ଟଙ୍କାକୁ କେଉଁ ବାବଦକୁ ଖର୍ଚ୍ଚ କରୁଛନ୍ତି। ତାହେଲେ ସେମାନେ ବି ଅନୁଭବ କରିବେ ଯେ ହଁ, ତାହା ନିହାତି ଜରୁରୀ, ତାହେଲେ ସେମାନେ ବି ଆପ୍ରୁଭ୍ କରିବେ। ତାପରେ ଯେତେବେଳେ ଯାଞ୍ଚ କମିଟି ବୈଠକରେ ତାହା ପାସ୍ ହେଇଯିବ, ତା ସେ ଜିନିଷ ସବୁ ଆପଣ କିଣିପାରିବେ। ତ ଏହିପରି ଭାବରେ ଆପଣ କଣ୍ଟିଜେନ୍ସି ଟଙ୍କାକୁ ଆପଣ ଖର୍ଚ୍ଚ କରିବେ। ସେହିପରି ଭାବରେ 24/3/26ରେ ମଧ୍ୟ ପ୍ରି ସ୍କୁଲ କିଟ୍ ବାବଦକୁ ଆମର ଟଙ୍କା ଆସିଛି, 1400 ଟଙ୍କା ଆସିଛି। ଆପଣଙ୍କର ଏହିପରି ଭାବରେ କିସ୍ତି ଆକାରରେ ହିଁ ଆସିଛି ସେ ଟଙ୍କା ମଧ୍ୟ। 840ରେ 840 ଟଙ୍କା ଆସିଛି ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି 322, ତୃତୀୟ କିସ୍ତି 238 ଟଙ୍କା। ଏହିପରି ଭାବରେ ଆମର 1400 ଟଙ୍କା ଆମକୁ ଦିଆହେଇଛି। ଏହା ପ୍ରି ସ୍କୁଲ କିଟ୍। ତ ପ୍ରି ସ୍କୁଲ କିଟ୍ରେ ଆମକୁ ଯାହା ଆମେ ଯାହା ପୂର୍ବରୁ କିଣୁଥିଲେ, ସେହିପରି ଭାବରେ ହିଁ ଆପଣ ପ୍ରି ସ୍କୁଲ କିଟ୍ ବି କିଣିବେ ଏବଂ ସେହିପରି କିଣିକିନା ଆପଣ ନିଜ ପାଖରେ ରଖିବେ। ପ୍ରି ସ୍କୁଲ କିଟ୍ କିଣିବା ଆଗରୁ ମଧ୍ୟ ଆପଣ ଯାଞ୍ଚ କମିଟି ବୈଠକରେ ଏହା ଜଣାଇବେ, ମେମ୍ବରମାନଙ୍କୁ ଜଣାଇବେ, ସେମାନେ ତାହା ଏପ୍ରୁଭ୍ କରିବେ, ତାପରେ ଆପଣ ପ୍ରି ସ୍କୁଲ କିଟ୍ କିଣିବେ। ତ ଏହିପରି ଭାବରେ ଆମର ଯେଉଁ କଣ୍ଟିଜେନ୍ସି ଟଙ୍କା ରହିଲା ଏବଂ ପ୍ରି ସ୍କୁଲ କିଟ୍ ଟଙ୍କା ରହିଲା, ତାକୁ ଆପଣ କାଢ଼ିବେ ଏବଂ କାଢ଼ିକିନା ଆପଣ ତାକୁ ଖର୍ଚ୍ଚ କରିବେ ଏବଂ ଖର୍ଚ୍ଚ କରିକିନା ତାହା ଆପଣ କେସ୍ବୁକ୍ରେ ଲେଖିବେ। କେସ୍ବୁକ୍ ଲେଖିକିନା ତାର ଯେଉଁ ରସିଦ ସବୁ ରହିଛି, ରସିଦକୁ ଆପଣ ଗାର୍ଡ଼ ଫାଇଲରେ ଲଗେଇକି ରଖିବେ। ନହେଲେ ଆପଣ ଖର୍ଚ୍ଚ କରିଦେଇଥିବେ ଏବଂ କେସ୍ବୁକ୍ରେ ମେନସନ୍ କରିନାଇଥିବେ, ସେମିତି କରିବେ ନାହିଁ। ଏବଂ ମୁଁ ବାରମ୍ବାର କହୁଛି, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 24/3/26ରେ ଆମକୁ ଟଙ୍କା ଦିଆହେଇଛି। ଆପଣଙ୍କ ଡିଷ୍ଟ୍ରିକ୍ଟରେ କେଉଁ ତାରିଖ ଟଙ୍କା ଆସିଛି, ତାହା ଆପଣ ନିଜେ ଦେଖିବେ ଏବଂ ଆପଣଙ୍କର ପାସବୁକ୍ ସହିତ ଏହି ଟଙ୍କା ଗୁଡ଼ିକୁ ଟାଲି କରିବେ।
ଏହିପରି ଭାବରେ ଆପଣ ଟାଲି କରିବେ। ଯଦି ଆପଣଙ୍କର ଏହିପରି ଭାବରେ କିସ୍ତିରେ ଆସିଥିବ, ତାକୁ ଟାଲି କରିବେ ଏବଂ ଟାଲି କରିକିନା ଦେଖିବେ ଯେ ଏହିପରି ଭାବରେ ଆସିଛି କି, ତାହେଲେ ଆପଣ ଜାଣିପାରିବେ ଯେ ଏହା କଣ୍ଟିଜେନ୍ସି ଟଙ୍କା ଏବଂ ଏହା ପ୍ରି ସ୍କୁଲ କିଟ୍ ଟଙ୍କା। ଏଥର ଆମେ ଏଇଥିପାଇଁ ଜାଣିପାରୁନାହିଁ, ଏହିପରି ଭାବରେ କିସ୍ତିରେ ହିଁ ଟଙ୍କା ଆସୁଛି। ଯେବେଠାରୁ ଆମର ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛନ୍ତି, ତାଠାରୁ ତା ବାଦେ ଆମକୁ ଏହିପରି ଭାବରେ ହିଁ ଟଙ୍କା ଆସୁଛି। ତେଣୁ କରିକି ଜାଣିବାଟା ଟିକେ କଷ୍ଟ ହେଇଯାଉଛି। ତ ଏଇ ଥିଲା ଆଜିର ଇନଫର୍ମେସନ୍ଟି। ଆଜିର ଇନଫର୍ମେସନ୍ଟି ଆପଣଙ୍କୁ କିପରି ଲାଗିଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏବଂ ଏହିପରି ଭାବରେ ମୁଁ ଚେଷ୍ଟା କରୁଛି ଯେ ଆମର କେଉଁ କେଉଁ ବାବଦକୁ କେତେ ଟଙ୍କା ଆସିଛି ତାହା ପୁରା ଜାଣିବା ପାଇଁ। ଯଦି ମୁଁ ପୁରା ଫୁଲ୍ ଜାଣିପାରିଲି, ତାହେଲେ ଆପଣଙ୍କୁ ନିହାତି ଜଣାଇବି। ଏହା ନୁହେଁ ଯେ ମୁଁ ବି ସବୁକିଛି ଜାଣିଥାଏ। ଆମର CDPO madam ବହୁତ ଭଲ, ସେ ଆମକୁ ସବୁକିଛି ଜଣାନ୍ତି। କିନ୍ତୁ ସିଏ ବି ଟିକେ ଟିକେ ଯେତେବେଳେ କନଫ୍ୟୁଜ୍ ହେଇଯାଆନ୍ତି, ତ ସେତେବେଳେ ଆମେ ବି ଟିକେ ଅଟକି ଯାଉ। ତ ଏଇ ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଆପଣ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।